ମୁଁ ଶ୍ରୀ ଅନୁପ କୁମାର ମିଶ୍ର, ଅଧ୍ୟକ୍ଷ, ଖେମୁଣ୍ଡି ମହାବିଦ୍ୟାଳୟ ଦିଗପହଣ୍ଡିରୁ ଏହି ନୂତନ ବର୍ଷ ପାଇଁ ବାର୍ତ୍ତା ପ୍ରଦାନ କରୁଅଛି। ମୋର ବାର୍ତ୍ତାର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ସମସ୍ତେ ନିଜର କର୍ତ୍ତବ୍ୟ ଠିକ୍ରେ ସମ୍ପାଦନ କରନ୍ତୁ। ଦେଖନ୍ତୁ, ସମୁଦ୍ରର ଜୁଆର ସବୁଦିନେ କୂଳରେ ପିଟି ହୁଏ, ନୂତନ ବର୍ଷ ପାଇଁ ତା'ର କିଛି ପରିବର୍ତ୍ତନ ନଥାଏ। ସୂର୍ଯ୍ୟଙ୍କର ରକ୍ତିମ ଆଭା ସୂର୍ଯ୍ୟୋଦୟ ସମୟରେ ଯେମିତି ଥାଏ, ନୂତନ ବର୍ଷ 1 ତାରିଖରେ ବି ସେଇଆ ଥାଏ। ଆକାଶର ରଙ୍ଗ ବି ବଦଳେନି, ପୃଥିବୀରେ ବି କିଛି ପରିବର୍ତ୍ତନ ହୁଏନି, ପ୍ରକୃତିରେ ବି କିଛି ପରିବର୍ତ୍ତନ ହୁଏନି। ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ବନ୍ଧା। ତେଣୁ ସମୟର ପ୍ରତିଟି ମୁହୂର୍ତ୍ତକୁ ସମ୍ମାନ ଜଣାଇବା ହେଉଛି ଆମର କର୍ତ୍ତବ୍ୟ। ଆମେ କିଛି ନା କିଛି କାମ କରିବା, ଏଇ କାମ ହିଁ ଆମ ପାଇଁ କିଛି ସୁଫଳ ଆଣିଦେବ। ତେଣୁ କର୍ତ୍ତବ୍ୟରେ ବନ୍ଧା ହେଇକି ସମସ୍ତେ ରୁହନ୍ତୁ, କର୍ତ୍ତବ୍ୟରେ କେହି ଅବହେଳା କରନ୍ତୁ ନାହିଁ। କର୍ତ୍ତବ୍ୟରେ ଅବହେଳା କଲେ, କିଛି ସମୟ ପାଇଁ ବି ଆମେ ଯଦି କର୍ତ୍ତବ୍ୟରେ ଅବହେଳା କରୁ, ତାହେଲେ ତା'ର ଫଳସ୍ୱରୂପ ଆମକୁ ନିଶ୍ଚିତ ଭାବେ ଆମେ କିଛି ଅକୃତକାର୍ଯ୍ୟ ହେବା ଏବଂ କିଛି ଆମେ କୁଫଳ ବି ଭୋଗ କରିବା। ତେଣୁ ସମୟର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖରେ ଏମିତି କିଛି ବଡ଼ ପରିବର୍ତ୍ତନ ହେଇଯାଏ ମୁଁ ଭାବିପାରେ ନା। ଆମେ ସମସ୍ତେ ଏକ ହେଇ ଗୋଟିଏ କଥା ଚିନ୍ତା କରିବା ଯେ ଆମେ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିବା ନାହିଁ। ଏବଂ ଯେହେତୁ ସମସ୍ତେ ପାଳନ କରୁଛନ୍ତି ନୂତନ ବର୍ଷ, ତେଣୁ ମୋର ଶୁଭେଚ୍ଛା ସମସ୍ତଙ୍କ ସହ ରହିବ। 2023 ସୁଖ ସମୃଦ୍ଧି ଆଣିଦେଉ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଆମର ଏଇ ଅଞ୍ଚଳବାସୀ ପାଇଁ ସବୁ ପ୍ରକାରର ସୁବିଧା ଆଣିଦେଉ। ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।